ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ, ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ବ୍ଲଗ୍ସ ବାଇ ନନ୍ଦିନୀରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ୱେନ୍ସଡେ, ଟାଇମ୍ ହେଲାଣି 10:15। ହଜବେଣ୍ଡ ଏବେ ଜଷ୍ଟ ଅଫିସ୍ ଗଲେ, ମାନେ 10ଟା ବେଳକୁ ଅଫିସ୍ ଗଲେ ବାହାରିକି। ଆଜି ଟିକେ ଡେରି ହେଇଗଲା ତାଙ୍କର ବି। 9:30ରେ ଯିବା କଥା, ଆଜି ଟିକେ 10 ହେଇଗଲା, 10 ଓ କ୍ଲକ୍ ହେଇଗଲା। ଆଉ ସେ ଖାଲି ବ୍ରେକଫାଷ୍ଟ କରିକି ଯାଇଛନ୍ତି, ଆଜି ଲଞ୍ଚ ନେଇନାହାନ୍ତି। ସେଥିପାଇଁ ମୋତେ ଆଜି ଟିକେ ଲଞ୍ଚ ବନେଇବାକୁ ପଡ଼ିନି, କାହିଁକି ନା ଆଜି ଟିକେ ସାଙ୍ଗ ଘରକୁ ଯିବୁ, ସେପଟେ ଆଜି ଲଞ୍ଚ କରିବାର ଅଛି। ତାପରେ ଆମର ଆଜି ଟିକେ ମାର୍କେଟ ବିଲ୍ଡିଂ ବି ଯିବାର ଅଛି ସାଙ୍ଗର ମୋର। ତ ସେଇଥିପାଇଁ ଆଜି ସିଆଡ଼େ ଯାଇ ସିଆଡ଼େ ଲଞ୍ଚ କରିକି ମାର୍କେଟ ବିଲ୍ଡିଂ ଟିକେ ବୁଲିବୁ। ଛୁଆ ସବୁ ଘରେ ରହିବେ। ଏବେ ତ ଗାଧା ପାଧା ହେଇନି, ଗୁଡ଼ାଏ ଖଣ୍ଡେ ତେଲ ଲଗେଇଛି ସବୁ ଚୁଟିରେ। ଆଉ ଟିକେ ପରେ ଗାଧେଇଲେ ସବୁ ମୁଣ୍ଡ ଧୋଇ ଗାଧେଇବି ବୋଲିକି। ତ ନିକି ଏବେ ଗାଧଉଛି, ଜଷ୍ଟ ଉଠିକି ସେ ତାର ଗାଧଉଛି। ଆଉ ତାପରେ ସେ ଗାଧେଇ ସାରିଲେ, ମୁଁ ବି ଗାଧେଇ ସାରିଲେ ତାପରେ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ବି କରିନୁ ଦୁଇ ଜଣ ଯାକ। ଆଉ ତାପରେ 12ଟା ବେଳକୁ ବାହାରିବୁ ପ୍ରାୟ ସାଙ୍ଗ ଘରକୁ। ହଜବେଣ୍ଡ ସେତେବେଳକୁ ଅଫିସରୁ ଆସିବେ, 12ଟା 12:30 ବେଳକୁ ବାହାରିକି ଯିବୁ। ହଜବେଣ୍ଡ ସିଆଡ଼େ ଲଞ୍ଚ କରିକି ପୁଣି ଅଫିସ୍ ପଳେଇବେ ସେପଟେ। ଆଉ ଚାଲନ୍ତୁ, ମୁଁ ଏବେ ଗାଧେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ସୋ ଗାଇଜ୍, ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ ଆମ ସାଙ୍ଗ ଘରକୁ। ଆଉ ସେପଟେ ଆଜି ଲଞ୍ଚ କରିବୁ, ସେ ସାଙ୍ଗ ଘରେ ଲଞ୍ଚ କରିବୁ। ଆଜି ଟିକେ ମାର୍କେଟ ବିଲ୍ଡିଂ ଯିବାର ଅଛି ଆମର। ଦୁଇ ଜଣ ମିଶିକି, ଆମେ ସାଙ୍ଗ ଆଉ ମୁଁ ମିଶିକି ଯିବୁ। ଛୁଆ ସବୁ ଘରେ ରହିବେ। ଆଉ ହଜବେଣ୍ଡ ଏବେ ଆସିଯାଇଛନ୍ତି ଅଫିସରୁ, ଆମକୁ ନେଇକି ସେଠି ଛାଡ଼ିବେ, ଲଞ୍ଚ କରିକି ସେ ପୁଣି ଅଫିସ୍ ପଳେଇବେ ସେପଟେ। ଆଉ ପୁଣି ଫେରିଲା ବେଳକୁ ଆମକୁ ସେପଟୁ ନେଇକି ଆସିବେ। ଚାଲନ୍ତୁ ଦେଖିବା ହଜବେଣ୍ଡ ଆଉ ନିକି କ'ଣ କରୁଛି। ନିକି ବି ରେଡ଼ି ହେଇଯାଇଛି। ସବୁ ରେଡ଼ି ହେଇକି ବସିଛନ୍ତି ହଜବେଣ୍ଡ, ନିକି।
Hi.
କୁଆଡ଼େ ବାହାରିଛ ସବୁ ଯିବା ପାଇଁ?
ଆଣ୍ଟି ଘରକୁ।
କୋଉ aunty?
Honey aunty, Sonia aunty.
Sonia aunty, Sonia aunty ଘରକୁ ବାହାରିଛୁ ଯିବା ପାଇଁ। ସବୁ ରେଡ଼ି ହେଇକି ବସିଛନ୍ତି ଦେଖନ୍ତୁ। ଏବେ ଆମେ ବାହାରି ଯିବୁ ଆଉ ଟିକେ ପରେ, ଆଉ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
Bye.
କୁଆଡ଼େ ଗଲ?
କହିଲି କୁଆଡ଼େ ଗଲ ଏତେବେଳେ କହିଥିଲ।
ଏଇଠି ହନି ଦିଦି କଣ କରୁଛି ଏଇଠି ନା? ହନି ଦିଦି କୋଉଠି ଗୋଟେ ଦେଖାଗଲା। High high. ଏ ଡାଇରୀ ଆଣିଲ କି ନାଇଁ? ତାର ଅଛି ଆ ଭିତରେ? ହଁ, ଆର ଭିତରେ ଅଛି।
ସେ ପୁରା ନା ଆସିନା।
ଚିଲଉଛି।
ଏବେ ଆମେ ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚିଗଲୁ। ତାପରେ ଆମେ ଦୁଇ ଜଣ ମାର୍କେଟ ବିଲ୍ଡିଂରେ ଖୁବ୍ ବୁଲାବୁଲି କରିଥିଲୁ। ଆଉ ମାର୍କେଟ ବିଲ୍ଡିଂରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମାନେ ଦେଖିବାକୁ ମିଳୁଥିଲା, ମାନେ ଲାଗୁଥିଲା ଯେମିତି ସବୁ କିଣି ପକେଇବି। ଆଉ ସେଇଟା ତ ପସିବୁଲ୍ ନୁହେଁ, ସବୁ ଜିନିଷ ତ କିଣି ହେବନି। ଆଉ ତଥାପି ଯାହା ଯାହା ମାନେ ଆମକୁ ପସନ୍ଦ ଆସୁଥିଲା, ଗୋଟେ ଗୋଟେ କରି କିଣୁଥିଲୁ। ଆଉ ଏତେ ବଡ଼ ଏରିଆ ମାର୍କେଟ ବିଲ୍ଡିଂ, ମାନେ ବୁଲିଲେ ବି ଆପଣଙ୍କର ମାନେ ଦିନ ସରିଯିବ ପଛେ ଆପଣଙ୍କୁ ମାନେ ଟାଇମ୍ ଅଣ୍ଟିବନି। ଏତେ ମାନେ ସୁନ୍ଦର ସୁନ୍ଦର ଜିନିଷ ସବୁ ସେଇଠି ଅଛି ଦେଖିବାକୁ। ତଥାପି ଆମେ ଆମ ଟାଇମ୍ ଭିତରେ ଯେତିକି ଜାଗା ବୁଲି ପାରିଲୁ ସେତିକି ବୁଲିଲୁ, ଆଉ ଯାହା ପସନ୍ଦ ହେଲା ସେଇଟା କିଣିଲୁ। ତାପରେ ଆମେ ଆସି କୁଇନ୍ସ କଲେକ୍ସନ୍ ଭିତରେ ପଶିଥିଲୁ ଗାଉନ୍ ଦେଖିବା ପାଇଁ। ଆଉ ସେ ଏତେ ସୁନ୍ଦର ସୁନ୍ଦର ସବୁ ଗାଉନ୍ ଥିଲା, ମାନେ ଲାଗୁଥିଲା ଯେମିତି ସବୁ ଗାଉନ୍ ନେଇ ଆସିବୁ କିଣିକିରି। ଆଉ ଯାହା ହଉ, ଯେଉଁଟା ଆମର ପସନ୍ଦ ହେଲା, ଲାଷ୍ଟରେ ଆମେ ସେଇ ଗାଉନ୍ଟା ନେଇକି ଆସିଥିଲୁ।
ଏବେ ନେଟ୍ ଚାଲିଛି।
ହୁଁ।
ବହୁତ ହେଭି ହେଇଯାଉଛି।
ବାପରେ, କେତେ କାମ!
ହଁ, ଏଇଟା ବହୁତ ଟିକେ ହାଲକା ବାହାର।
ହୁଁ।
ସେଇଟା ଟିକେ ଦେଖେଇଦେବେ ସେଇଟା।
ଅଛି ଆଉ ଗୋଟେ ପିସ୍ ଅଛି।
ଏଇଟା ବଢିଆ ହେଇଛି। ଏଟା ଗୋଟେ ମାନେ ଯେମିତି କୁଞ୍ଚ କୁଞ୍ଚ ହେଇକିରି ଭଲ ହେଇଛି।
ଦେଖିଲେ ବଢ଼ିଆ ଲାଗୁଛି ମଷ୍ଟର୍ଡ କଲର।
ହଁ, ତାରି କଲର।
ମତେ ସେ କଲରଟା ଭଲ ଲାଗୁଛି।
ହଁ, ସେଇଟା ଟିକେ ଗର୍ଜିୟସ୍ ଲାଗୁଛି।
ହଁ, ମତେ ଟିକେ ଲାଲଟା ପସନ୍ଦ କିନ୍ତୁ ଏଇଟା ଭଲ ଲାଗୁଛି।
ହଁ।
ମତେ ଏମିତିଆର ଇଏ ପସନ୍ଦ ଆସେ ବହୁତ।
ପିନ୍ଧିଲେ କେତେ ସୁନ୍ଦର ଲାଗୁଛି ପକେଇଦେଲା ବେଳକୁ।
ପକେଇଲା ବେଳକୁ ବଢ଼ିଆ ଦେଖାଯାଉଛି।
ହଁ। ସେ ବି ଏଇ ଡିଜାଇନ କି ଏଇ ଡିଜାଇନ? ଓହୋ।
ମାନେ ଉପରେ ଟପ୍ ନାହିଁ କାମ।
ଗାଉନ୍ କିଣି ସାରିବା ପରେ ଆମେ ଆସି ପହଞ୍ଚିଥିଲୁ ଚୁଡ଼ି ଦୋକାନରେ, ସେଠି ମ୍ୟାଚିଂର ଚୁଡ଼ି ନେବା ପାଇଁ।
ଏବେ ନୂଆ କରିଛି।
ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା ଦୋକାନରେ।
ଆଜ୍ଞା ମ୍ୟାଡ଼ାମ, ନୂଆ ହେଇଛି ହେଲେ ଆଉ ଟିକେ ବହୁତ ଲାଗିବ।
ଦେଖନ୍ତୁ କେମିତି ସବୁ ଚୁଡ଼ି ଅଛି।
ଓକେ। ଏଇଟା କାଚ ଥିବ ଏମିତିଆ ବାଲା ଦେଖିବି।
କାଚ।
ହଁ, ଏଇଟା ଟିକେ ଇଚିଂ ହୁଏ ବେଳେ ବେଳେ ବେଶୀ ଝାଳ ହେଲା।
ମୁଁ କାଢୁଛି ମ୍ୟାଡ଼ାମ।
ଚୁଡ଼ି ଗୁଡ଼ା ନଉଛି, ପିନ୍ଧୁନି କିଛି, ଦିଟା ହିଁ ଗଳେଇଛି।
ହଁ, ତୋର ଏଇ ସବୁବେଳେ ତମର ବଳା ହେଇଥାଏ ହାତରେ।
ଗଳେଇଛି ସବୁ ନଉଛି।
ମୋର ବି ଗୋଟିଏ ବ୍ଲେଡ୍ ପଡ଼େ, ମୋର ବି ପଡ଼ିଥାଏ ସବୁ।
ହୁଁ, ବହୁତ ଭଲ ଲାଗୁଛି। କେତେ ପ୍ରାଇସ୍ ରଖୁଛନ୍ତି କେମିତି?
ମ୍ୟାମ୍, ଏଇଟା 250 ଅଛି। ଏଇଟା କଡ଼ା ଟାଇପ୍ର ଦେଖନ୍ତୁ, ଫିନିସିଂ ସାଇଜ୍ଟା ଆପଣଙ୍କର।
ମ୍ୟାଚିଂ ଅଛି ନି?
ବଢ଼ିଆ ଲାଗୁଛି।
ମ୍ୟାଚିଂ ଲାଗୁଛି।
ବ୍ଲାକ୍ ବି ଲାଗୁଛି, ବ୍ଲାକ୍ ପିନ୍ଧି ପାରିବ, ବ୍ଲୁରେ ପିନ୍ଧି
ବ୍ଲୁରେ ବି ପିନ୍ଧିହେବ। ଆଉ କ'ଣ ଅଛି ବ୍ଲୁରେ ଏଇଟା?
ମାମୁନି କେବେ ପ୍ରୋଗ୍ରାମ ଗୋଟେ
ପ୍ରୋଗ୍ରାମ ନଦେଲା ଯେ ସେଥିପାଇଁ ଛାଡ଼ିବି। ଏଇଟା।
ଫାଇନାଲି ଆମେ ସବୁ ବୁଲାବୁଲି କରି ଗୁପଚୁପ୍ ଫୁପଚୁପ୍ ଖାଇକି ଅଟୋରେ ବସି ଘରକୁ ଫେରି ଆସିଥିଲୁ।
ବାସ୍ନା ବଢିଆ ଅଛି।
ସବୁ ଖା ପିଇବାରେ ବ୍ୟସ୍ତ। ଦେଖ प्रिंसी, इधर देखो।
क्या खा रही हो?
क्या खा रही हो? दिखाओ। गुपचुप। दीदी का क्या है? चाउमीन।
चाउमीन।
ये ये दीदी का भी चाउमीन।
एक मोमोज।
मोमोज खत्म हो गया, पूरा खा लिया सब जल्दी जल्दी। मोमोज फिनिश। ପାଉଡର ତାକି ଦେଇଛନ୍ତି ଦେଖ ବା ଲଗେଇ ନାହାନ୍ତି।
ପାଗଳ।
ଟିକେ ନେବ, ଏମିତି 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 ଲଗେଇଦେବ, ପୁରା ବଢିଆ ସଫା। ମୁଁ ବୁଲି ବୁଲି ଆସିକି ଧୁଆ ନାହିଁ ଧୋଇ ନାହିଁ, ପାଉଡର ଲଗାଇଗଲା। ପାଟି କର କୁହ। ବାह, ଚିୟର୍ସ ହେଇଗଲା। ଆଉ ଗୁପଚୁପ ବାଡ଼େଇଲନି, ବାଡ଼େଇଥାନ୍ତ ଭାଙ୍ଗି ଯାଇଥାନ୍ତା ଗୁପଚୁପ ଏକଦମ।
चाउमीन खत्म करो।
सब फिनिश करो।
चलो।
सब फिनिश करो। पेट फुल हो गया?
बस इतना ही।
ठीक है।
हाँ, इतना ही।
ସବୁ ଖାଇଦିଅ। ସୋ ଗାଇଜ, ଏବେ ଆମେ ମାର୍କେଟ ବିଲ୍ଡିଂ ପୁରା ବୁଲି ବୁଲାକି ଆସିଯାଇଛୁ। ବହୁତ ଗୁଡ଼େ ସପିଂ ପୁରା ହେଲା। ଏବେ ସବୁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସପିଂ ସବୁ ହେଇଛି। ଆଉ ଝିଅ ଛୁଆଙ୍କର ହେଲା, ତାପରେ ମୋ ଫ୍ରେଣ୍ଡର, ମୋର ସବୁ ମିଶେଇକି ସପିଂ କରିକି ଆସିଛୁ ପୁରା। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ମାର୍କେଟ ବିଲ୍ଡିଂରୁ ଆଣିଛି। ଏଇଟା ଦେଖନ୍ତୁ ଗୋଟେ ଡ୍ରେସ୍। ଏଇଟା ମୋ ସାଙ୍ଗର ଆନିଭର୍ସରୀ ପାଇଁ ଆଣିଛନ୍ତି। ଦେଖନ୍ତୁ କେମିତି ହେଇଛି। ଦେଖାଯାଉଥିବ କି ନାହିଁ? ଦେଖାଯାଉଛି? ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରେସଟା। ପୁରା ଗାଉନ୍ ଗୋଟେ ଏଇଟା ଅଣା ହେଇଛି, ପୁରା ଗାଉନ୍। ଏଇଟା ପୁରା ଗାଉନ୍ ଗୋଟେ। ଏଇଟା ମୋ ସାଙ୍ଗର ଆନିଭର୍ସରୀ ପାଇଁ ଡ୍ରେସଟା ଏଇଟା। ଏଇଟା ଗୋଟେ ଅଣା ହେଇଛି। ତାପରେ ମୋ ସାଙ୍ଗ ଏଇଟା ଗୋଟେ କ୍ରିମ୍ ଆଣିଛନ୍ତି ଗାର୍ନିୟରର କ'ଣ ଏଇଟା ହେଲା, ବ୍ରାଇଟ୍ କମ୍ପ୍ଲିଟ୍ କ୍ରିମ୍ଟା ଗୋଟେ। ଆଉ ଗୋଟେ ଲୋଟସ୍ର ଏଇଟା କ୍ରିମ୍ଟା ଅଣା ହେଇଛି ଲୋଟସ୍ର। ଏଇଟା ନାଇଟ୍ କ୍ରିମ୍ଟା, ନାଇଟ୍ରେ ଲଗାନ୍ତି ଏଇଟା। ତାପରେ ମ୍ୟାଚିଂ କରିକି ଚୁଡ଼ି ଆସିଛି ଗୋଟେ ସାଙ୍ଗର। ଏଇଟା ସାଙ୍ଗର ସବୁ ମ୍ୟାଚିଂ ଚୁଡ଼ି, ତାଙ୍କ ଡ୍ରେସ୍ ସହିତ ମ୍ୟାଚିଂ। ଆଉ ଏଇଟା ଗୋଟେ ସାଙ୍ଗ ଆଣିଛନ୍ତି ଗୋଟେ ରୋଜ୍ ପାଉଡ଼ର। ରୋଜ୍ ପାଉଡ଼ରଟା ଏଇଟା। ସାଙ୍ଗ, ଚପଲଟା ଦିଅ। ଏଇଟା ମୋ ସାଙ୍ଗର ଚପଲ ଗୋଟେ ପେୟାର ଆଣିଛୁ, ମାର୍କେଟ ବିଲ୍ଡିଂରୁ ଯାଇଥିଲୁ ଯୋଉ। ଏଇଟା କେମିତି ହେଇଛି କହିବେ ଚପଲଟା। ଏତିକ ସରିଲା ସାଙ୍ଗର ସବୁ। ଏବେ ଆସିଲା ମୋର। ଏଇଟା ଆସିଲା ଝିଅର, ଝିଅ ପାଇଁ ଆଣିଛି, ନିକି ପାଇଁ ଚପଲ ଏଇଟା ଆଣିଛି। ଦେଖନ୍ତୁ କେମିତି ଚପଲଟା ହେଇଛି। ଏଇଟା ନିକିର ଚପଲ। ଆଉ ଏଇଟା ମୋର ଚପଲ, ଏଇଟା ମୋର। ଏଇଟା ମୋ ସାଙ୍ଗର ତିନିଟା ଚପଲ। ମୁଁ ଗୋଟେ, ଏଇଟା ମୋର ସାଙ୍ଗ ବ୍ଲାକ୍ର ଆଣିଲା, ମୁଁ ଗୋଟେ ଏଇଟା ପିଙ୍କ କଲର୍ ଆଣିଲି। ଏଇଟା ମୋର ଚପଲ ଦେଖନ୍ତୁ ଏଇଟା। ଆଉ ଗୋଟେ ଏଇଟା ମୋର ଆଣିଛି, ଆଉ ଗୋଟେ ଚପଲ। ଏଇଟା ଗୋଟେ ମୋର। ଦେଖନ୍ତୁ କେମିତି ହେଇଛି କହିବେ।
ବହୁତ ଭଲ ଅଛି, ଭଲ।
ଆଉ ଟି ସାର୍ଟ ଆଣିଛୁ ଘରେ ପିନ୍ଧିବା ପାଇଁ ଟି ସାର୍ଟ। ଏଇଟା ହେଲା, ଏଇଟା ମୁଁ ନିକି ପାଇଁ ଆଣିଛି। ଏଇଟା ନିକିର ଟି ସାର୍ଟ ଗୋଟେ। ଆଉ ଗୋଟେ ନିକିର ହେଲା ଏଇଟା। ଏଇଟା ଗୋଟେ ନିକିର ଦେଖନ୍ତୁ ଟି ସାର୍ଟ। ତାପରେ ଏଇଟା ମୋର ଘର ପିନ୍ଧା ପାଇଁ ଆଣିଛି ଏଇଟାକୁ। ଦେଖନ୍ତୁ ଘର ଏଇଟା। ଏଇଟା ଗୋଟେ ମୋର। ଆଉ ଗୋଟେ ଅଛି ମୋର ଏଇଟା। ଦେଖନ୍ତୁ କେମିତି ହେଇଛି। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଏଇଗୁଡ଼ା ସବୁ ଛୁଆଙ୍କର ହେୟାର ବ୍ୟାଣ୍ଡ। ଦେଖନ୍ତୁ ଛୁଆଙ୍କର ହେୟାର ବ୍ୟାଣ୍ଡ ସବୁ। ଏଇଟା ଗୋଟେ, ଏଇଟା ସେମ୍ ସେମ୍ ପ୍ରିନ୍ସିର ଆଉ ନିକିର ସେମ୍ ସେମ୍ ଆସିଛି ଏଇଟା ଦୁଇଟା। ଆଉ ଏଇଟା ଗୋଟେ ନିକିର ହେୟାର ବ୍ୟାଣ୍ଡ ଏଇଟା ଗୋଟେ। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସ୍କ୍ରଞ୍ଚି ସବୁ ଛୁଆମାନଙ୍କର ଆସିଛି। ତିନି ଜଣଙ୍କର ତିନିଟା ସ୍କ୍ରଞ୍ଚି। ଏଇଟା ହେଲା ପ୍ରିନ୍ସିର, ଏଇଟା ହେଲା ନିକିର, ଏଇଟା ହେଲା ହନିର। ସବୁ ତିନି ଜଣଙ୍କର ତିନିଟା ଅଛି। ସବୁ ଯିଏ ଯାହାର ନେଇଗଲେ ସବୁ। ଏମିତି ପ୍ରିନ୍ସି ପିନ୍ଧ। ଦେଖ, ସବୁ ପିନ୍ଧିଦେଲେ କେମିତି ଦେଖାହେଉଛି। ଏଇଟା ହେଲା ସ୍କ୍ରଞ୍ଚି, ଏମିତି ହାତରେ ପିନ୍ଧନ୍ତି ଏଗୁଡ଼ା ସବୁ।
ମୁଣ୍ଡରେ ବାନ୍ଧିବାର ନୁହେଁ, ଏଇଟା ନୂଆ ଷ୍ଟାଇଲ୍ ସବୁ ଛୁଆଙ୍କର।
दुख रहा है।
ଚାଲ, ଏବେ ସବୁ ଘରକୁ ଯିବା। ସମସ୍ତେ ହାଇ କରିଦିଅ, ସମସ୍ତେ ହାଇ କର।
मेरे को दुख रहा है यहाँ पर।
ଏବେ ଆମେ ଆଉ ଟିକେ ପରେ ଘରକୁ ପଳେଇ ଯିବୁ। ସବୁ ବିଦାୟ ନେଇକି ପୁରା ବହୁତ ବୁଲାବୁଲି ହେଇଗଲା ଆଜି। ଏବେ ବାହାରିବୁ ସବୁ ଘରକୁ। ଏବେ ହଜବେଣ୍ଡ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ, ତାପରେ ଆମେ ସମସ୍ତେ ଘରକୁ ବାହାରିବୁ। ଦେଖନ୍ତୁ ଏଠି ସମସ୍ତେ। ହନି କୁଆଡ଼େ ଗଲା? ହନି ତ ଦେଖାଯାଉନି। ହାଇ। ଚାଲନ୍ତୁ, ଆଉ ଟିକେ ପରେ ଘରକୁ ବାହାରିବୁ। ଘରେ ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ରହୁଛି, bye bye.
Bye.
So guys, finally ଆମେ ଆସିକି ଘରେ ଏବେ ପହଞ୍ଚି ଗଲୁଣି। ଏବେ ହେଇଗଲାଣି ଟାଇମ୍ 10:45 ହେଇଗଲାଣି। ଏମିତି ତ ଆମେ 9ଟା ପରେ ପହଞ୍ଚି ଯାଇଥିଲୁ। ଆସିକିରି ଟିକେ ଗୋଡ଼ ହାତ ଧୋଇକିରି ହଜବେଣ୍ଡଙ୍କ ପାଇଁ ଟିକେ ଡିନର୍ ବନେଇବାକୁ ପଡ଼ିଲା। ଆମେ ତ ଟୁକୁର ଟାକୁର ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲୁ, ସେଥିପାଇଁ ଆମକୁ ଆଉ ଖାଇବାକୁ ଇଚ୍ଛା ହେଲାନି। ଆଉ ତାଙ୍କ ପାଇଁ ଅଳ୍ପ ଟିକେ ବନେଇଲି, ସେ ତାଙ୍କର ଖାଇଲେ। ତାପରେ ସବୁ ଖାଇ ପିଇକି ସେମାନେ ଏବେ ଶୋଇବାକୁ ପଳେଇଲେଣି। ମୁଁ ତାପରେ ଟିକେ ମୋର ଫେସ୍ଟା କ୍ଲିନ୍ କରିକି ସବୁ ଏବେ ଆସିଲି। ମୁଁ କହିଲି ଟିକେ ଯାଉଛି ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ମୁଁ ରହୁଛି। Bye bye, good night, tata.